ସାମାନ୍ୟ ସୁଧାର ଆସିଛି ସାର ବିକ୍ରୟରେ, ଅଭାବି ବିକ୍ରି ଦୂର ହୋଇଛି। ସାରର ଅଭାବି ବିକ୍ରିରେ ସାମାନ୍ୟ ସୁଧାର ଆସିଛି। ଯେଉଁ ସାର ପାଇଁ ଚାଷୀଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ସହ ବାଧ୍ୟ ହୋଇ ଚଢ଼ା ଦରରେ କିଣୁଛୁ ବୋଲି ଚାଷୀମାନେ ଅଭିଯୋଗ କରିଥିଲେ, ବର୍ତ୍ତମାନ 1000 ଟନ୍ ମେଟ୍ରିକ୍ସ ୟୁରିଆ ରାୟଗଡ଼ା ଜିଲ୍ଲାରେ ପହଞ୍ଚିଛି, ଯାହାଦ୍ୱାରା ଚାଷୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏହି କ୍ରମରେ ପଣ୍ଡା ଫର୍ଟିଲାଇଜର ନାମକ ସାର ବିକ୍ରୟ କେନ୍ଦ୍ରରେ ଚାଷୀଙ୍କ ଚିନ୍ତା ଦୂର ହୋଇଛି ବୋଲି କିଛି ଚାଷୀ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଏହି ବିକ୍ରୟ କେନ୍ଦ୍ରରେ ଆଧାର କାର୍ଡ ଦେଖି ସାର ବସ୍ତା ପିଛା ମାତ୍ର 270 ଟଙ୍କା ନେଉଥିବା ଚାଷୀ ଖୁସି ମନରେ କହିଛନ୍ତି। ଘଣ୍ଟା ଘଣ୍ଟା ଧରି ଚାଷୀମାନେ ଖରାରେ ଠିଆ ହୋଇ ରହୁଥିବା ହେତୁ ପାନୀୟ ଜଳର ବ୍ୟବସ୍ଥା ଏବଂ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଛି। ଆଜି ଗାଁ ଶେଷଖାଲ, କେରେଡ଼ା, ଜାମାଦେଇପେଣ୍ଠ, ପିତମହଲ, ଇରକୁବାଡ଼ି, ତାଡ଼ମା, ସାନ୍ଦୁବାଡ଼ି, ପିପଲଗୁଡ଼ା, ରାପକୋଣା, ଲକ୍ଷ୍ମୀପୁର, କାକିରିଗୁମା ଓ ବନ୍ଧୁଗାଁ ଅଞ୍ଚଳରୁ ହଜାର ହଜାର ଚାଷୀ ସୁଲଭ ମୂଲ୍ୟରେ ସାର ପାଇଥିବା ହେତୁ ଖୁସି ବ୍ୟକ୍ତ କରିଛନ୍ତି। ସାର ଅଭାବି ବିକ୍ରି ପାଇଁ ମୁଖ୍ୟ କାରଣ କପା ଚାଷୀ ଦାୟୀ ବୋଲି କହିଛନ୍ତି। ଆନ୍ଧ୍ରରୁ କିଛି ଚାଷୀ ଆସି କପା ଚାଷ ନିମନ୍ତେ ଚଢ଼ା ଦରରେ ସାର କିଣି ନେଉଥିବା ହେତୁ ରାୟଗଡ଼ା ଜିଲ୍ଲାରେ ସାର ଅଭାବୀ ବିକ୍ରି ଦେଖାଦେଇଛି ବୋଲି କିଛି ଚାଷୀମାନେ କହିଛନ୍ତି। ଆଗାମୀ ଦିନରେ ସାର ସଙ୍କଟ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ ବୋଲି ବିକ୍ରୟ କେନ୍ଦ୍ର ମାଲିକ ଏବଂ ଦୋକାନୀ କହିଛନ୍ତି।
ମିଳୁଛି ଆଜ୍ଞା ସାର ବୋଲେ ଲାଇନରେ ଟିକେ ଛିଡ଼ା ହେଲେ ମିଳିଯାଉଛି, ସୁବିଧାରେ ମିଳୁଛି ଆଜ୍ଞା।
ହଁ, କେତେ ଦାମରେ ମିଳୁଛି?
270 ଆଜ୍ଞା।
ହଁ, ଆଉ
ତାପରେ ଖାଇବାକୁ ଦଉଛନ୍ତି, ବିସ୍କୁଟ, ପାଣି ସବୁ ସୁବିଧା ଅଛି ଆଜ୍ଞା। ଲାଇନ୍ ଛିଡ଼ା ହେଇକି ମିଳୁଛି ଆଜ୍ଞା। ଆମର ପଞ୍ଚାୟତ ଜିମିଡ଼ିପେଣ୍ଟା ଆଜ୍ଞା। ଜିମିଡ଼ିପେଣ୍ଟାରୁ ଆସୁଛି।
ହଁ, ବିଲ୍ କାଟିକି ଦେଉଛନ୍ତି?
ବିଲ୍ କାଟିକି ଦଉଛନ୍ତି।
କାଇଁ ବିଲ୍ କାଇଁ ଆପଣ?
ଏଠି ଆଜ୍ଞା।
ହଁ, ଠିକ୍।
ସୁବିଧା, ବିସ୍କୁଟ ଦଉଛନ୍ତି, ପାଣି ଦଉଛନ୍ତି, ଛାଇରେ ବି ରହୁଛନ୍ତି, ଆଇକିରି ରହିକି ଯାଉଛନ୍ତି ଆଜ୍ଞା। ଆଉ ଆଜ୍ଞା 270 ଟଙ୍କା ଦିଆହେଉଛି।